ଜୟ ମହାପ୍ରଭୁ ସତ୍ୟନାରାୟଣ ସ୍ୱାମୀ, ରାସବଟ ଗୋସ୍ୱାମୀ, ଜୟ ପଞ୍ଚସଖା ମହାପୁରୁଷାୟ ନମୋ ନମଃ। ଶାସ୍ତ୍ର ଆପଣଙ୍କର କୁହନ୍ତି, ଆଗମ ଭାବ ଜାଣେ ଯଶବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଛୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ। ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ। ଏ ଓଡ଼ିଶାର ମହନ୍ତମାନେ ଆମମାନଙ୍କ ପାଇଁ କିଛି କିଛି ଜ୍ଞାନ ଭଣ୍ଡାର ଥୋଇ ଯାଇଛନ୍ତି। ଯେଉଁ ଜ୍ଞାନ ଭଣ୍ଡାରକୁ ଥୋଇ ଯାଇଛନ୍ତି, ଆମେ ଇଏ କଳି କଳ୍ମଷର ଏଭଳି ଭାବରେ ଆମେ ସନ୍ତାନମାନେ ସବୁ ଜନ୍ମ ହେଲେ, ପଞ୍ଚସଖାଙ୍କ ଉପରେ ଆମର ବିଶ୍ୱାସ ନଥିଲା। ଏଇ 1999 ମସିହା ବାତ୍ୟା ଠାରୁ ପଞ୍ଚସଖାଙ୍କ ଗ୍ରନ୍ଥକୁ କିଛି କିଛି ଲୋକ ପାଠ କଲେ, ସମସ୍ତେ କହିଲେ ଅଚ୍ୟୁତ ବାଣୀ ଅକ୍ଷର ଅକ୍ଷରେ ସତ୍ୟ ହେଲା। ତେଣୁ ଯେତେ ଗୁଡ଼ିଏ କଥା କହିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ, ଆଗରୁ ମଧ୍ୟ କହିଥିଲି, ପଞ୍ଚସଖା ଠାରୁ ବଳି କହିବାକୁ ଇଏ ଭୂମଣ୍ଡଳେ କେହି ନାହିଁ। ଛନ୍ଦି ବାନ୍ଧି କରି ଯେ ଯେତେ କହିବ ତା ପେଟ ପୋଷିବା ପାଇଁ। ଇଏ କଳିଯୁଗର ଶେଷାର୍ଦ୍ଧରେ ଏଭଳି ଭାବରେ ସବୁ ମଣିଷମାନେ ଜନ୍ମ ହେବେ, ଏଭଳି ଭାବରେ ଜ୍ଞାନୀ ପଣ୍ଡିତମାନେ ଜନ୍ମ ହେବେ। ପଞ୍ଚସଖା ଠାରୁ ବଳି କହିବା ପାଇଁ ସଂସାର ଭିତରେ ପଞ୍ଚସଖାଙ୍କ ବାଣୀକୁ ନେଇ ବିକ୍ରୟ କରି ବହୁତ ଲୋକ ତାଙ୍କର କୁଟୁମ୍ବ ପୋଷଣ କରିବେ। କିନ୍ତୁ ଏଭଳି ଭାବରେ କଥା ଯାହା କହିଛନ୍ତି ପଞ୍ଚସଖାମାନେ, ଆମେ ତାଙ୍କ ଠାର ଗାର ତତ୍ତ୍ୱ ବିଷୟରେ କିଛି ବୁଝିପାରୁନାହୁଁ। କାହିଁକିନା ମହାପୁରୁଷଙ୍କର ବର୍ତ୍ତମାନ ତିନୋଟି ଅଙ୍କ ଚାଲିଛି। ଯେଉଁ ତିନୋଟି ଅଙ୍କ ଚାଲିଛି, ଗୋଟିଏ ହେଉଛି ପୁରୀ ରାଜା ଗଜପତିଙ୍କର ଅଙ୍କ, ଆଉ ଗୋଟିଏ ହେଉଛି ସାଧୁ ସମାଜଙ୍କର ଅଙ୍କ, ଗୋଟିଏ ହେଉଛି ମା ବିରଜାଙ୍କର ଅଙ୍କ। କେବଳ ଆମେ ଜାଣୁଛେ ବର୍ତ୍ତମାନ ଗଜପତିଙ୍କର ଦିବ୍ୟସିଂହ ଦେବଙ୍କର 64 ଅଙ୍କ ଚାଲିଛି। ମା ବିରଜାଙ୍କର କେତେ ଅଙ୍କ ଚାଲିଛି ଆମେ ଜାଣିପାରୁନାହୁଁ, କି ସାଧୁ ସମାଜଙ୍କର କେତେ ଅଙ୍କ ଚାଲିଛି ଆମେ ଜାଣିପାରୁନାହୁଁ। ସମସ୍ତେ କହୁଛନ୍ତି ଦିବ୍ୟସିଂହ ଦେବଙ୍କ ଠାରେ ଇଏ କଳିଯୁଗର ପରିସମାପ୍ତି ହେବ। କିନ୍ତୁ ଆଜ୍ଞା, ଦିବ୍ୟସିଂହ ଦେବ ତ କହିଲେ ଆପଣଙ୍କର ଚତୁର୍ଥ ଦିବ୍ୟସିଂହ ଦେବ ଏଠାରେ କଳି ନାଶ ଯିବ। ମହାପୁରୁଷ ଅଚ୍ୟୁତ କହନ୍ତି 4 ନମ୍ବର ଦିବ୍ୟସିଂହ ଯେତେବେଳେ ହେବେ ସେତେବେଳେ କଳିଯୁଗର ନାଶ ହେବ।